ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ବାରାଣାସୀରେ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାରେ ତତ୍ପରତା। ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ଆସନ୍ତା ଜାନୁଆରୀରେ ୟୁକେରେ ଆସିପାରେ ବଡ଼ ଲହର। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା କଟକର 18 ଲକ୍ଷ ଲୋକ ଓ ଖୋର୍ଦ୍ଧାର ପ୍ରାୟ 14 ଲକ୍ଷ ଲୋକ ଉପକୃତ ହେବେ। ଏଥିସହିତ ରାଜ୍ୟର 26ଟି ଜିଲ୍ଲାର ଜନସାଧାରଣ ଏହି ଉପକାର ପାଇଛନ୍ତି। ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରି କହିଛନ୍ତି ଯେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାର ନିଦର୍ଶନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାରେ ଏହି କାର୍ଡ ରକ୍ଷା କବଚ। କଟକର ଏସ୍ସିବି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଭାବରେ ଗଢ଼ିବା ପାଇଁ ସରକାରଙ୍କ ପଦକ୍ଷେପ ବିଷୟରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ। କଟକବାସୀଙ୍କ ପ୍ରିୟ ଶ୍ରମିକ ନେତା ବିଶ୍ୱନାଥ ପଣ୍ଡିତଙ୍କୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀକୁ ପୁରୀ ଓ ଅନୁଗୁଳ ବସ୍ଷ୍ଟାଣ୍ଡ ନିକଟରେ ପୁନଃସ୍ଥାପିତ କରାଯାଇ ଏକ ଅତ୍ୟାଧୁନିକ ପାଠାଗାର ଭାବରେ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି ବେଗୁନିଆଠାରେ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରି 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଖୋର୍ଦ୍ଧା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିବା ବୀର ପାଇକମାନଙ୍କୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଆ ଜାତିକୁ ତାର ନ୍ୟାଯ୍ୟ ସମ୍ମାନ ଦେବା ପାଇଁ ଲଢ଼େଇ ଜାରି ରହିବ। ମିଶନ ଶକ୍ତିର ମାଆମାନେ ହେଉଛନ୍ତି ନୂଆ ଯୁଗର ସାରଥୀ। ଖୋର୍ଦ୍ଧାର ମିଶନ ଶକ୍ତିର ମାଆମାନେ ଭଲ କାମ କରୁଥିବାରୁ ଖୁସି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧାରେ 26,000ରୁ ଅଧିକ ମିଶନ ଶକ୍ତିର ମାଆମାନେ 32 କୋଟିରୁ ଅଧିକ ଟଙ୍କା ଋଣ ନେଇ ସାରା ରାଜ୍ୟରେ ରେକର୍ଡ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ। ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗାଇ ନେବ। ଆମର ମିଶନ ଶକ୍ତିର ମା ମାନେ ନୂଆ ଯୁଗର ସାରଥୀ। ଖୋର୍ଦ୍ଧାର ମା ମାନେ ବହୁତ ଭଲ କାମ କରୁଛନ୍ତି ଜାଣି ମୁଁ ବହୁତ ଖୁସି। ଖୋର୍ଦ୍ଧାରେ କାମ କରିଥିବା 26,000ରୁ ଅଧିକ ମିଶନ ଶକ୍ତିର ମା ମାନେ 432 କୋଟିରୁ ଅଧିକ ଟଙ୍କା ଲୋନ୍ ନେବା ସାରା ରାଜ୍ୟରେ ରେକର୍ଡ। ଆପଣମାନଙ୍କୁ ମୋର ଅଭିନନ୍ଦନ। ମୁଁ ବହୁତ ଖୁସି ଯେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ଡିସେମ୍ବର 16ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଲେ ଓଡ଼ିଶା ସରକାର। ଡିଏମ୍ଇଟି କହିଛନ୍ତି, ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ହେବା ନେଇ ଖବର ଅଛି, କିନ୍ତୁ ଏଥିପାଇଁ ରାଜ୍ୟବାସୀ ଭୟଭୀତ ବା ଆତଙ୍କିତ ହେବାର କାରଣ ନାହିଁ। ବିଦେଶରୁ ଆସୁଥିବା ଲୋକମାନଙ୍କର ବିମାନ ବନ୍ଦରରେ ପରୀକ୍ଷା କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କେହି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କ୍ଲଷ୍ଟରରୁ ପଜିଟିଭ୍ ଚିହ୍ନଟ ହେଉଥିବା ବିଦେଶ ଫେରନ୍ତାଙ୍କ ଜେନମ୍ ସିକ୍ୱେନ୍ସିଂ କରାଯାଉଛି। ମହାନ ଜ୍ୟୋତିର୍ବିଦ ତଥା ପଣ୍ଡିତ ପଠାଣି ସାମନ୍ତଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ରଚିତ ଅମୂଲ୍ୟ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ମହାକାଶ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଗବେଷଣା ଓ ଅବଦାନ ଅତୁଳନୀୟ। ପ୍ରାଥମିକ ଭାବେ ପାଞ୍ଚୋଟି ସ୍କୁଲଗୁଡ଼ିକରେ ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଆସନ୍ତା 16 ତାରିଖରେ ଏକାଥରକେ 7000 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 11,000 ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଥିଲା। ସେଥିମଧ୍ୟରୁ 7000 ପଦବୀ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି ଶିକ୍ଷକ। ଅନ୍ୟ 4000 ସଂରକ୍ଷିତ ପଦବୀ ପାଇଁ କେହି ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି। ବିଭାଗ ଦ୍ୱାରା ସପ୍ତାହକ ମଧ୍ୟରେ ବିକଳ୍ପ ବାହାର କରାଯିବ।
ମାସ ଭିତରେ 16,000 ନିଯୁକ୍ତି ପ୍ରକ୍ରିୟା ପାଇଁ ଆମେ ଗଠନ ଯୋଜନା ରଖିଥିଲୁ ଏବଂ ଯେଉଁଥିରେ ଆପଣ ଜାଣିଛନ୍ତି, ଏବେ 11,400 ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଥିଲା। କିନ୍ତୁ ଦୁଃଖର କଥା ହେଉଛି, ଆମକୁ 7,000 ଯେଉଁମାନେ ଏଲିଜିବୁଲ୍ ଟିଚର ବର୍ତ୍ତମାନ ମିଳିଲେ, ଅନ୍ୟ ଯେଉଁମାନେ କ୍ୱାଲିଫାଏ କରିପାରିଲେନି, ବିଶେଷ ଭାବରେ ରିଜର୍ଭ କାଟାଗୋରୀ ଯେଉଁଗୁଡ଼ାକରେ ଅଛି, ST SC category ଯେଉଁଗୁଡ଼ାକରେ ଅଛି, ସେଥିରେ ଟିକେ କ୍ୱାଲିଟି ଯେଉଁ ଆମେ କ୍ୱାଲିଫାଏ କରିବା ପାଇଁ ଯେଉଁ ଆମେ କଟ୍ ଅଫ୍ ମାର୍କ ରଖାଯାଇଛି, କ୍ୱାଲିଟି ଟିଚରଙ୍କୁ ନେବା ପାଇଁ ଯେଉଁ କଥାଟିକୁ କରାହେଇଛି, ତେଣୁ ସେଥିରେ ସମ୍ଭବ ହୋଇପାରି ନାହିଁ। ସେଥିପାଇଁ ପୁନର୍ବାର ଆମେ ଆଶା କରୁଛୁ, ଏ ଗୋଟାଏ ସପ୍ତାହ ଭିତରେ ପୁନର୍ବାର ନୋଟିଫିକେସନ୍ କରିବା ପାଇଁ। ବାକି ଯେଉଁ 4,000 ରହିଗଲା, ଆମେ 11,400 ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ବାକି ଯେଉଁ 4,000 ଆମେ ଫିଲ୍ଅପ୍ କରିପାରିନୁ, ଏ ସପ୍ତାହକ ଭିତରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ବାହାରିବା ପାଇଁ ଯାଉଛୁ। ବିଚାର ବିମର୍ଶ ଚାଲିଛି। ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, କିଛି ଦରକାର ପଡ଼ିଲେ, ଯେହେତୁ ରିଜର୍ଭ କାଟାଗୋରୀରେ ଆମକୁ ମିଳୁନାହିଁ ସେଇ ଟାଇପ୍ର, ତେଣୁ ହୁଏତ ଟିକେ ରିଲାକ୍ସେସନ୍ ବାଟରେ ଘଟଣା ଯିବା ପାଇଁ କିପରି ଭାବରେ ପରୀକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ଓଡ଼ିଶାର 30 ଜିଲ୍ଲାରେ ଏକାଦଶ ଶ୍ରେଣୀରେ ପଢୁଥିବା ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମାଗଣାରେ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରଶିକ୍ଷଣ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନଙ୍କୁ ଏହି ସୁବିଧା ମିଳିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶେଷ କରି ମେଡିକାଲ, ଆଇଆଇଟି, ଜେଇଇ ଓ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାରେ ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଡିସେମ୍ବର 15 ତାରିଖରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ମାଧ୍ୟମରେ ମନୋନୟନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାର 50% ଏବଂ ପ୍ରବେଶିକାର 50% ନମ୍ବରକୁ ନେଇ ଯୋଗ୍ୟ ବିଦ୍ୟାର୍ଥୀ ମନୋନୟନ କରାଯିବ। ଦେଶର ଅଗ୍ରଣୀ ସଂସ୍ଥା ଅନ୍ ଏକାଡେମୀ ଏହି ପ୍ରଶିକ୍ଷଣ ଦେବ। ଅଭିଭାବକଙ୍କର ବାର୍ଷିକ 6 ଲକ୍ଷରୁ କମ୍ ରୋଜଗାର ଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଦ୍ୟାର୍ଥୀଙ୍କୁ ସୁଯୋଗ ମିଳିବ। 30 ଜିଲ୍ଲାରେ 2021-22 ଶିକ୍ଷାବର୍ଷରେ ମୋଟ 1000 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୋଟ 3000 ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରକାଶ ପାଇବ। 2022 ଫେବୃଆରୀ ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ଓ ମହିଳା ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍। ଏଥର ଦର୍ଶକ ଦେଖିବେ ଖେଳ। ଏଫ୍ଆଇଏଚ୍ ଏବଂ କ୍ରୀଡ଼ା ବିଭାଗ ସଂକେତ ଦେଇଛି। ଫେବୃଆରୀ 26ରୁ ପୁରୁଷ ଏବଂ 19ରୁ ମହିଳା ହକି ଲିଗ୍ ଖେଳାଯିବ। ଭାରତୀୟ ପୁରୁଷ ଦଳ ମୋଟ ଆଠଟି ମ୍ୟାଚ୍ ଖେଳିବା ସହ ମହିଳା ଦଳ ମଧ୍ୟ କିଛି ମ୍ୟାଚ୍ ଖେଳିବ। ପ୍ରୋ ହକି ଲିଗ୍ର ଚଳିତ ସଂସ୍କରଣ 2021 ଅକ୍ଟୋବରରୁ ଆରମ୍ଭ ହୋଇଥିଲା, ଜୁନ୍ 2022ରେ ଶେଷ ହେବ। ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣକୁ ଆଜି ପୂରିଛି 20 ବର୍ଷ। ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବାର ପାଞ୍ଚ ଜଣ ଆତଙ୍କବାଦୀ ସଂସଦ ଭବନ ଭିତରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଏପରିକି ଜଣେ ଆତ୍ମଘାତୀ ଆତଙ୍କବାଦୀ ସଂସଦ ଭବନ ଫାଟକ ନିକଟରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତେବେ ସଜାଗ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ନିହତ କରିଥିଲେ। ପାଞ୍ଚ ଆତଙ୍କବାଦୀଙ୍କ ସହ 14 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଆତଙ୍କବାଦୀ ଆକ୍ରମଣ ପଛରେ ଥିଲେ ମହମ୍ମଦ ଅଫଜଲ ଗୁରୁ, ଏସ୍ଏଆର୍ ଗୁଲାନୀ ଓ ଶୌକତ ହୁସେନ ଓ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଆକ୍ରମଣର 12 ବର୍ଷ ପରେ ଅଫଜଲ ଗୁରୁକୁ 2013 ଫେବୃଆରୀ 9ରେ ଫାଶୀ ଦିଆଯାଇଥିଲା। ନାଗାଲାଣ୍ଡ ଗୁଳିକାଣ୍ଡରେ ନିହତଙ୍କ ପରିବାର ରାଜ୍ୟ ସରକାରଙ୍କଠାରୁ ଆର୍ଥିକ ସହାୟତା ନେବାକୁ ନାରାଜ। ଯବାନଙ୍କୁ ଶାସ୍ତି ସେମାନଙ୍କ ଏକମାତ୍ର ଦାବି। ମୃତ ବ୍ୟକ୍ତିଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ସହିତ ସମଗ୍ର ଉତ୍ତର ପୂର୍ବରୁ ଏଏଫ୍ଏସ୍ପିଏ ଅପସାରଣ ନ ହେବା ପର୍ଯ୍ୟନ୍ତ ଅନୁକମ୍ପା ଅର୍ଥରାଶି ଗ୍ରହଣ କରାଯିବ ନାହିଁ। ନିରାପତ୍ତା ବଳଙ୍କ ଗୁଳିରେ ନିହତ ପରିବାରବର୍ଗଙ୍କ ପାଇଁ ନାଗାଲାଣ୍ଡ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ଏଥିସହ ମୃତ ବ୍ୟକ୍ତିଙ୍କ ପରିବାର ପାଇଁ କେନ୍ଦ୍ର ସରକାର ମଧ୍ୟ 11 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ସରକାରୀ ଚାକିରି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀରେ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରି କହିଛନ୍ତି ଯେ ଏହି ପ୍ରକଳ୍ପ ସହିତ ଏକ ନୂତନ ଇତିହାସ ସୃଷ୍ଟି ହେଲା। ଏବେ ଜେଟି ଏବଂ ଏସ୍କାଲେଟର ମାଧ୍ୟମରେ ବୃଦ୍ଧ ଏବଂ ଭିନ୍ନକ୍ଷମ ଉପକୃତ ହେବେ। ଏହା ପୂର୍ବରୁ ସେ ଗଙ୍ଗା ନଦୀରେ ବୁଡ଼ ପକାଇ ପ୍ରାର୍ଥନା କରିଥିଲେ। ଶ୍ରୀନଗରର ରଙ୍ଗରେଠ ଅଞ୍ଚଳରେ ନିରାପତ୍ତା ବଳ ସହ ଗୁଳି ବିନିମୟ ହୋଇ ଦୁଇ ଅପରିଚିତ ଆତଙ୍କବାଦୀ ନିହତ ହୋଇଥିବା ଜାମ୍ମୁ ଓ କଶ୍ମୀର ପୋଲିସ ସୂଚନା ଦେଇଛନ୍ତି। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅଷ୍ଟ୍ରେଲିଆର ଲୋଇ ଇନଷ୍ଟିଚ୍ୟୁଟ୍ର ଏକ ରିପୋର୍ଟ ଅନୁସାରେ ଏସିଆ ମହାଦେଶର ଚତୁର୍ଥ ଶକ୍ତିଶାଳୀ ଦେଶ ହେଉଛି ଭାରତ। ଉତ୍ତମ କୂଟନୀତି ପାଇଁ ଏସିଆରେ ସବୁଠାରୁ ପ୍ରଭାବଶାଳୀ ଦେଶର ସ୍ଥାନ ବଜାୟ ରଖିପାରିଛି ଆମେରିକା। ସେହି ଧାରାରେ ଦ୍ୱିତୀୟ ଚୀନ, ତୃତୀୟରେ ଜାପାନ ଏବଂ ପଞ୍ଚମ ସ୍ଥାନରେ ରୁଷିଆ ରହିଛି।
ଟିକା ପ୍ରଭାବକୁ ଓମିକ୍ରନ୍ ହ୍ରାସ କରୁଛି। ଏହା ଡେଲ୍ଟା ଭୂତାଣୁଠାରୁ ଦ୍ରୁତ ଗତିରେ ବ୍ୟାପୁଥିଲେ ବି ରୋଗୀ ଗୁରୁତର ହେଉନାହାନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସା କରୋନା ଟିକାର ଦୁଇ ପାନ ନେଇଥିଲେ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେ ସଙ୍ଗରୋଧରେ ଅଛନ୍ତି। 63 ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ୍ ଭ୍ୟାରିଏଣ୍ଟ। ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନରେ ଓମିକ୍ରନ୍ ଭ୍ୟାରିଏଣ୍ଟ କ୍ଷିପ୍ର ବେଗରେ ବ୍ୟାପୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 2021 ଡିସେମ୍ବର 9 ତାରିଖ ସୁଦ୍ଧା ଓମିକ୍ରନ୍ ଭ୍ୟାରିଏଣ୍ଟ 63 ଦେଶରେ ଚିହ୍ନଟ କରାଯାଇଛି। ଏହି ଷ୍ଟ୍ରେନ୍ କାହିଁକି ଏତେ ତ୍ୱରିତ ବେଗରେ ବିସ୍ତାର ଲାଭ କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ଗୋଷ୍ଠୀ ସଂକ୍ରମଣରେ ଏହା ଡେଲ୍ଟା ଭ୍ୟାରିଏଣ୍ଟକୁ ଟପି ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହୁରି ମଧ୍ୟ କହିଛି ଯେ ଏଯାବତ୍ ଓମିକ୍ରନ୍ ସଂକ୍ରମିତ ସାମାନ୍ୟ ଅସୁସ୍ଥ ବା ଲକ୍ଷଣବିହୀନ ହେଉଥିବା ଜଣାପଡ଼ିଛି। ତେବେ ଏହାର ସାଂଘାତିକତା ପ୍ରତିପାଦନ କରିବା ଲାଗି ପ୍ରାପ୍ତ ତଥ୍ୟାବଳୀ ଯଥେଷ୍ଟ ନୁହେଁ। ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶରେ ଓମିକ୍ରନ୍ ସଂକ୍ରମଣ ପ୍ରତିହତ ପାଇଁ ବୁଷ୍ଟର ପାନ ସୁପାରିଶ କରାଯାଇଛି। ଆସନ୍ତା ଜାନୁଆରୀରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ୟୁକେରେ ଏକ ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ ଦଳ ଆଶଙ୍କା କରିଛନ୍ତି। ତେଣୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁଣି ଥରେ ଲକଡାଉନ ଓ ସଟ୍ଡାଉନ ଦରକାର ହୋଇପାରେ ବୋଲି ସଂଗଠନ କହିଛି। ଭାରତର ଆଠଟି ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, କେରଳ, ଗୁଜୁରାଟ, କର୍ଣ୍ଣାଟକ, ଚଣ୍ଡିଗଡ଼ ଓ ଆନ୍ଧ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 87% ଲୋକ ପ୍ରଥମ ପାନ ଟିକା ନେଇଥିବା ବେଳେ 54% ଲୋକ ଦ୍ୱିତୀୟ ପାନ ଗ୍ରହଣ କରିଛନ୍ତି। 13% ଲୋକ ଆଦୌ ଟିକା ନେଇନାହାନ୍ତି। ମୟୂରଭଞ୍ଜ, କନ୍ଧମାଳ ଓ କଟକ ଜିଲ୍ଲାରେ ପ୍ରଥମ ପାନ ଟିକାକରଣ ହାର ବହୁତ କମ୍ ରହିଛି। ଡିସେମ୍ବର ମାସ ସୁଦ୍ଧା ପ୍ରଥମ ପାନ ଟିକାକରଣ ଶେଷ ହେବା ଲକ୍ଷ୍ୟ ରଖାଯାଇଛି। ଓମିକ୍ରନ୍ ଭୂତାଣୁର ଭୟାବହତା ବଢ଼ୁଥିବାରୁ ଏଥିପାଇଁ ଭାରତରେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସମସ୍ତେ ତୁରନ୍ତ ଟିକା ନେଇଯିବା ଜରୁରୀ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଯାହା ଟାର୍ଗେଟ୍ ଥିଲା, ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ ଯିଏ ନେବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କର 100% ଟୀକାକରଣ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ଲୋକ ଟୀକା ନେବା କଥା, ତା'ର 87% ଜଣ ଲୋକ ଟୀକା ନେଇସାରିଲେଣି ଫାଷ୍ଟ ଡୋଜ୍। ଆଉ ରହିଲା 13% ଲୋକ ଟୀକା ନେବାକୁ ବାକି ଅଛନ୍ତି, ଯାହାକି ଆମର 41 ଲକ୍ଷ। ତେଣୁ ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବହୁତ ଆମେ ବଢ଼େଇଛୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନେଇନାହାନ୍ତି ଟୀକା, ଅତି ଶୀଘ୍ର ଆସିକି ଟୀକା ନେଇଯାଆନ୍ତୁ। ଯଦି ସେମାନେ ଆମକୁ ସହଯୋଗ କରିବେ, ତାହେଲେ ଆମେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଫାଷ୍ଟ ଡୋଜ୍ ଟୀକାକରଣ ଆମେ ସାରିଦେଇପାରିବୁ।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27,439,377, ସୁସ୍ଥ 24,31,77,674। ଆଜି ଭାରତରେ ନମୁନା ପରୀକ୍ଷା 8,55,692, ସଂକ୍ରମିତ ଚିହ୍ନଟ 7350, ସଂକ୍ରମଣ ହାର 0.85%, ସୁସ୍ଥ 7973। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 178। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସମ୍ବଲପୁର, କଟକ, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଓଡ଼ିଶାରେ ଜାରି ରହିଛି ଶୀତର ପ୍ରକୋପ। ଆସନ୍ତା 15 ତାରିଖରୁ ସାରା ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ତାପମାତ୍ରା। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ସହ ପ୍ରବଳ ଶୀତରେ ଓଡ଼ିଶା ଥରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।